ବାଲେଶ୍ୱର ଘଟଣା, 15 କିଲୋମିଟର ସାଇକେଲରେ ବୋହି ନେଲେ ଶବ। ପୋଲିସ ନ୍ୟାୟ ଦେଇନଥିବାର ଅଭିଯୋଗ ହୋଇଛି। ଆଉ ଖଇରା ଥାନାକୁ ସାଇକେଲରେ ମୃତଦେହ ପରିବାର ଲୋକେ ବୋହି ନେଇଯାଇଛନ୍ତି। ବାଲେଶ୍ୱର ଖଇରା ଥାନା ହରିପୁର ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 2 ଦିନ ପୂର୍ବରୁ ଛାତ ସେଣ୍ଟ୍ରିଂ ପକାଇବାକୁ ନେଇ ବିବାଦ ଉପୁଜିଥିଲା। ପଡ଼ୋଶୀଙ୍କ ଆକ୍ରମଣରେ ନଣନ୍ଦ କମଳା ସେଠୀଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗରେ ପରିବାର ଲୋକେ ସାଇକେଲରେ ମୃତଦେହକୁ ନେଇଥିଲେ। ଏନେଇ ପୋଲିସ ପକ୍ଷରୁ ବୁଝାସୁଝା ସହିତ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ପରିବାର ଲୋକେ ମାନିବାକୁ ନାରାଜ। ପୁଣି ଥରେ ଆଉ ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ସାଇକେଲରେ ମୃତଦେହ ନେଇଛନ୍ତି ପରିବାର ଲୋକେ। ପୋଲିସ ପାଖରେ ନ୍ୟାୟ ଦାବି କରିଛନ୍ତି। ନ୍ୟାୟ ନ ମିଳିବାରୁ ବିରୋଧ ପ୍ରଦର୍ଶନ କରି ସାଇକେଲରେ ମୃତଦେହ ଧରି ପୋଲିସ ଷ୍ଟେସନକୁ ଯାଇଛନ୍ତି ପରିବାର ଲୋକେ। ବାଲେଶ୍ୱର ଖଇରା ଅଞ୍ଚଳର ଘଟଣା, ବାଲେଶ୍ୱର ଇଏ ଘଟଣା। ପୁଣି ଥରେ ଆଉ ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି, ଯାହା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ସୃଷ୍ଟି କରୁଛି। ନ୍ୟାୟ ମିଳିପାରୁନି, ଯେଉଁଥିପାଇଁ ନ୍ୟାୟ ଦାବି କରି ସେମାନେ ମୃତଦେହକୁ ଧରି ଥାନାକୁ ଯାଇଥିବାର ଦେଖିବାକୁ ମିଳିଛି। 15 କିଲୋମିଟର ସାଇକେଲରେ ଏଇ ମୃତଦେହକୁ ଲଦି ପୋଲିସର ନ୍ୟାୟ ପାଇବା ଅପେକ୍ଷାରେ ସେମାନେ ପୋଲିସ ଷ୍ଟେସନକୁ ଯାଇଛନ୍ତି। ଖଇରା ଥାନାରେ ମୃତଦେହ ନେଇ ପହଞ୍ଚିଛନ୍ତି। ବାଲେଶ୍ୱର ଖଇରା ଥାନା ହରିପୁର ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 2 ଦିନ ପୂର୍ବରୁ ଘର ତିଆରି ସମୟରେ ବିବାଦ ଉପୁଜିଥିଲା, ଯେଉଁଠି ବିବାଦ ଏତେ ମାତ୍ରାରେ ଉଗ୍ର ରୂପ ଧାରଣ କରିଥିଲା। ଯୁକ୍ତିତର୍କରୁ ମାରପିଟରୁ ପଡ଼ୋଶୀଙ୍କର ଆକ୍ରମଣରେ ନଣନ୍ଦ କମଳା ସେଠୀଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାର ସେମାନେ ଅଭିଯୋଗ କରିଛନ୍ତି। ଆଉ ନ୍ୟାୟ ପାଇଁ କିଛି ଏଭଳି ସାଇକେଲରେ ମୃତଦେହ ଧରି ଯାଉଥିବାର ଦେଖିବାକୁ ମିଳିଛି। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରସଞ୍ଜିତ, ପୁଣି ଆଉ ଏକ ଲଜ୍ଜାଜନକ ଘଟଣା ବୋଲି ଆକୁ କୁହାଯାଇପାରିବ। ଅଭାବନୀୟ ଚିତ୍ର, ଦାନମାଝୀ ଘଟଣା ଘଟିଥିଲା, ତାପରେ ପୁଣି ବ୍ୟାଙ୍କରେ କଙ୍କାଳ ବୋହି ନେବାର ଘଟଣା ରାଜ୍ୟବ୍ୟାପୀ ଚହଳ ସୃଷ୍ଟି କରିଥିଲା। କେବଳ ରାଜ୍ୟରେ ନୁହଁ, ଦେଶବ୍ୟାପୀ ଏ ଘଟଣା ଚର୍ଚ୍ଚିତ ହେଇଥିଲା। ଇଏ ପୁଣି ଆଉଥରେ ବ୍ୟବସ୍ଥା ଉପରେ ପ୍ରଶ୍ନ। ବାଲେଶ୍ୱରରେ ସାଇକେଲରେ କେମିତି ମୃତଦେହ ବୋହି ବୋହି ନେଉଛନ୍ତି, ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁନି। ପୁରା ଘଟଣା କ'ଣ ପ୍ରସଞ୍ଜିତ?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ରାଜ୍ୟର ଅନେକ ସ୍ଥାନରେ ଆପଣ ମଧ୍ୟ ଉଦାହରଣ ଦଉଥିଲେ, ଇଏ ହେଉଛି ଆଉ ଏକ ଅଭାବନୀୟ ଅତି ଲଜ୍ଜା ଘଟଣା ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରୁ ଆସିଛି। ଆପଣ ଜାଣିଥିବେ 2 ଦିନ ପୂର୍ବରୁ ଯୋଉଭଳି ଭାବେ ଆମେ କହିପାରିବା ହରିପୁର ଗାଁରେ ଯୋଉଭଳି ଭାବେ ଘରରେ ସେଣ୍ଟରିଂ କାମକୁ ନେଇକି, ପଟା କାମକୁ ନେଇକି ବିବାଦ ରହିଥିଲା ଏବଂ ଦୁଇ ପରିବାର ମଧ୍ୟରେ ଯୁକ୍ତିତର୍କରୁ ପଡୋଶୀଙ୍କ ଆକ୍ରମଣରେ ଆମେ କହିପାରିବା ହରିପୁର ଗାଁର ଯିଏ ରହିଛନ୍ତି କମଳା ସେଠୀଙ୍କର ମୃତ୍ୟୁ ହୋଇଥିଲା। ତ ଯେତେବେଳେ କମଳାକୁ ଆକ୍ରମଣ ହୋଇଥିଲା, ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭଦ୍ରକକୁ ଯାଇଥିଲେ, ଭଦ୍ରକରୁ କଟକ ରେଫର ହେଇଥିଲେ। ତ କଟକରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା, ଯାହାକୁ ନେଇକି ପରିବାର ଲୋକ ବାରମ୍ବାର ଅଭିଯୋଗ କରିଥିଲେ ଥାନାରେ ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତ ଯେତେବେଳେ ଏତେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଯେତେବେଳେ ତାଙ୍କର ମୃତଦେହ ଆସିଥିଲା ଗାଁକୁ, ତ ନିଶ୍ଚିତ ଭାବରେ ନ୍ୟାୟ ଦାବିରେ ତାଙ୍କ ପରିବାର ଲୋକ ସାଇକେଲରେ ମୃତଦେହକୁ ରଖି ପରିବାର ସହିତ ସେମାନେ ଚାଲି ଚାଲି 15 କିଲୋମିଟର ଥାନା ପର୍ଯ୍ୟନ୍ତ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଥାନା ସମ୍ମୁଖରେ ଆମେ କହିପାରିବା ମୃତଦେହକୁ ରଖି ନ୍ୟାୟ ମାଗିଛନ୍ତି। ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ ନେବା କଥା ବା ଯୋଉ ଇନଭେଷ୍ଟିଗେସନ ପ୍ରକ୍ରିୟା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ପୋଲିସ କୋଉଠି ନା କୋଉଠି ଟାଳଟୁଳ ନୀତି ଅବଲମ୍ବନ କରୁଥିବା ମଧ୍ୟ ପରିବାର ଲୋକ ଅଭିଯୋଗ କରୁଛନ୍ତି। ତ ତାକୁ ନେଇକି ଆମେ କହିପାରିବା ବର୍ତ୍ତମାନ ଥାନା ସମ୍ମୁଖରେ ତାଙ୍କର ମୃତଦେହକୁ ରଖାଯାଇଛି। ଗ୍ରାମବାସୀ ମାନେ ଅଛନ୍ତି, ପରିବାର ଲୋକ ଅଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ଆମେ କହିପାରିବା ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି।
କିନ୍ତୁ ଇଏ ଦୃଶ୍ୟରେ ପ୍ରସଞ୍ଜିତ ଦେଖିବାକୁ ମିଳୁଛି, ସାଇକେଲରେ ମୃତଦେହ ନେଉଥିବା ସମୟରେ ପୋଲିସ ମାନେ ମଧ୍ୟ ସେଇଠି ଅଛନ୍ତି ଏବଂ ପରିବାର ଲୋକେ ଅଭିଯୋଗ କରୁଛନ୍ତି, ଆପଣ କହିବା ଅନୁସାରେ କି ଯେତେବେଳେ ଝଗଡ଼ା ହେଇଥିଲା ତାଙ୍କର ମୃତ୍ୟୁ ହେଲା, ତାପରେ ପୋଲିସ ନିକଟରେ ଅଭିଯୋଗ ହେଇଥିଲା କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଲାନି, ନ୍ୟାୟ ତାଙ୍କୁ ମିଳୁନି, ସେଇଥିପାଇଁ ସେମାନେ ଏଭଳି ବିରୋଧ ପ୍ରଦର୍ଶନ କରି ଏ ମୃତଦେହକୁ ନେଇଥିଲେ। ପୋଲିସ ମଧ୍ୟ ସାଙ୍ଗରେ ଅଛି, ପୋଲିସ ବୁଝେଇବାକୁ ଚେଷ୍ଟା କରୁଥିଲା ନା ନାହିଁ ଏବଂ ପୋଲିସ ତାଙ୍କର ଅଭିଯୋଗକୁ ନେଇକି କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ପୋଲିସ ତାଙ୍କୁ ବାରମ୍ବାର ଆଜି ଯେତେବେଳେ ଏଭଳି ଅଭାବନୀୟ ଚିତ୍ର ଆସିଲା, ପୋଲିସ ଅଫିସର ମାନେ ନିଜେ ଅଧିକାରୀ ମାନେ ବୁଝାସୁଝା କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେହେତୁ ଆପଣଙ୍କର ଅଭିଯୋଗ ହୋଇଛି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତଦନ୍ତ ଚାଲିଛି ବୋଲି। ସେତେବେଳେ ସେମାନେ ନାରାଜ ଥିଲେ ପରିବାର ଲୋକ, ଯେହେତୁ ଦୀର୍ଘ ବର୍ଷ ଧରିକି ପୂର୍ବରୁ ମଧ୍ୟ ଜମି ଜମା ବିବାଦ ବା ବିବାଦ ରହିଥିଲା, ଅଭିଯୋଗ କରିଥିଲେ। ଯେହେତୁ ପୂର୍ବରୁ ମଧ୍ୟ ନିରାଶ ହୋଇଛନ୍ତି ସେମାନେ, ତ ଆକୁ ନେଇକି ସେମାନେ ଅତି କ୍ଷିପ୍ତ ହୋଇଯାଇଛନ୍ତି ବା ବିରକ୍ତ ହେଇଯାଇଥିବାରୁ ଯେତେବେଳେ ଜଣଙ୍କର ମୃତ୍ୟୁ ହୋଇସାରିଛି ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇନି, ସେ ପରିପ୍ରେକ୍ଷୀରେ ପୋଲିସର ବୁଝାସୁଝାକୁ ସେମାନେ ନା କରି ଏଭଳି ସାଇକେଲରେ ନେଇକି ସେମାନେ ବାଧ୍ୟ ହୋଇ ବର୍ତ୍ତମାନ ସମୟରେ ମଧ୍ୟ ମୃତଦେହକୁ ନେଇକି ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି, ତାଙ୍କ ସମ୍ପର୍କୀୟ ପରିବାର ଲୋକ ସହିତ ଆଲୋଚନା କରୁଛନ୍ତି। ଗ୍ରାମବାସୀ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ଭାବେ ସମାଜ ପୋଲିସ କିଭଳି ଭାବେ ତୁରନ୍ତ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନବ, ତାପରେ ଯାଇକି ସେମାନେ ପ୍ରତିଶ୍ରୁତି ମିଳିଲା ପରେ ଯାଇକି ମୃତଦେହକୁ ନେଇଯିବେ ବୋଲି ସିଧା ସିଧା କହିଛନ୍ତି।
ହୁଁ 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 ଏପର୍ଯ୍ୟନ୍ତ ପୋଲିସ ତରଫରୁ କିଛି ସ୍ପଷ୍ଟୀକରଣ ଦିଆଯାଇଛି କି ଏଭଳି ଏକ ଅଭାବନୀୟ ଘଟଣା ଯେତେବେଳେ ପୁଣି ଥରେ ଦେଖିବାକୁ ମିଳୁଛି, କାହିଁକି ତ୍ୱରିତ ଆକ୍ସନ ଏ ବାବଦରେ ହେଇପାରୁନି? ଯେତେବେଳେ ଜଣେ ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛି, ତାଙ୍କର ପରିବାରର ଜଣଙ୍କର ମୃତ୍ୟୁ ହେଇଛି ଏବଂ ଯେଉଁ ବିବାଦ ଯୋଗୁଁ ମୃତ୍ୟୁ ହେଲା ସେ ବିବାଦରେ ଯାହାର ବି ଭୁଲ ଅଛି, କାହିଁକି ପୋଲିସ ସେମାନଙ୍କୁ ନ୍ୟାୟ ଦେବାରେ ଏତେ ବିଳମ୍ବ ହେଉଛି, ଯେଉଁଥିପାଇଁ ସେମାନେ ଏଭଳି ପଦକ୍ଷେପ ନେବାକୁ ପଡୁଛି?
ନିଶ୍ଚୟ ଭାବରେ ପୋଲିସ ଦେଖନ୍ତୁ, 2 ଦିନ ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି, ସମାନ ପ୍ରତିଶ୍ରୁତି ଦେଇଥିଲେ ଯେ ତଦନ୍ତ ଚାଲିଛି, ଅଭିଯୋଗ ଆସିଛି, ନିଶ୍ଚିତ ଭାବରେ ତ୍ୱରିତ ପଦକ୍ଷେପ ନିଆଯିବ ବା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେତେବେଳେ କୌଣସି ପଦକ୍ଷେପ ନିଆ ନ ଯାଇଛି, ତ ବର୍ତ୍ତମାନ ସମୟରେ ସେମାନେ ଗୋଟେ ଅଭାବନୀୟ ଭାବେ ସାଇକେଲରେ ମୃତଦେହକୁ ନେଇକି ଯାଇଛନ୍ତି। ଯଦି ଆପଣ ଦେଖିବେ, ତା ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ପୋଲିସ। ଯେହେତୁ ତାଙ୍କୁ ବୁଝାସୁଝା କଲା ପରେ ସେମାନେ ବିଫଳ ହେଲେ ବା ଅରାଜି ହେଲେ, ତ ବାଧ୍ୟ ହୋଇକି ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ନ୍ୟାୟ ପାଇଁ ରହିଛନ୍ତି ମୃତଦେହକୁ ନେଇକି। କିନ୍ତୁ ବଡ କଥା ହଉଛି, ବର୍ତ୍ତମାନ ପୋଲିସ ଅଧିକାରୀ ସହିତ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କୁ
ତ ହେଇପାରେ ନ୍ୟାୟ ନ ମିଳିବା ପରେ ମନ ଭିତରେ ଥିବା ଅସନ୍ତୋଷ ପୁଣି ଥରେ ଏଭଳି ଆଉ ଏକ ପ୍ରତିବାଦକୁ ଜନ୍ମ ଦେଇଛି, ଏଭଳି ଏକ ବିରୋଧ କରିବାକୁ ତାଙ୍କୁ ବାଧ୍ୟ କରିଛି ପରିବାର ଲୋକଙ୍କୁ। କିନ୍ତୁ ଯାହା ପୁଣି ଥରେ ଏ ଦୃଶ୍ୟ ଦେଖିବାକୁ ମିଳୁଛି, ରାସ୍ତା ଉପରେ ମୃତଦେହକୁ ସାଇକେଲରେ ବୋହି ନେବା ଘଟଣା ପୁଣି ଥରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରୁଛି। ପ୍ରସଞ୍ଜିତ, ଇଏ ପୋଲିସ କାହିଁକି ତୁରନ୍ତ ତାଙ୍କୁ ନ୍ୟାୟ ଦେଇପାରୁନି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପ୍ରେମିକାକୁ ପାଇବା ପାଇଁ ପ୍ରେମିକ ସାଜିଲା ଛୁଆ ଚୋର। ପିଲା ଚୋରକୁ ଖୁଣ୍ଟରେ ବାନ୍ଧି ପୋଲିସର ଜିମା ଦେଲେ ଗାଁ ଲୋକେ। ମାଲକାନଗିରି ମୋଟୁ ଅଞ୍ଚଳର ଘଟଣା। ମାଲକାନଗିରି ମୋଟୁ ଥାନା ଅନ୍ତର୍ଗତ MV 114 ଗାଁର ଏ ଘଟଣା। MV 60 ଗାଁର ସୁବ୍ରତ ମଣ୍ଡଳ ନାମକ ଜଣେ ଯୁବକ MV 114 ଗାଁର ଜଣେ ମହିଳାଙ୍କୁ ଭଲ ପାଉଥିଲେ। ଆଉ ମହିଳା ଅଭିଯୁକ୍ତ ଯୁବକ ଜଣକ ଆନ୍ଧ୍ରରେ କାମ କରୁଥିବା ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା। କିଛି ଦିନ ହେଲା ମହିଳା ଜଣକ ନିଜ ଗାଁକୁ ଆସିବା ପରେ ଯୁବକ ସହିତ ଆଉ ଯୋଗାଯୋଗରେ ନଥିଲେ। ତେବେ ମହିଳାଙ୍କର ଛୁଆକୁ ଅପହରଣ କରି ନେଇଗଲେ ମହିଳା ଜଣକ ଆପେ ଆପେ ତାଙ୍କ ପାଖକୁ ଆସିଯିବ ବୋଲି ଇଏ ପ୍ରେମିକ, ଅଭିଯୁକ୍ତ ପ୍ରେମିକ ଭାବିଥିଲେ। ଆଉ ଭୋର ସମୟରେ ସୁବ୍ରତ MV 114 ଗାଁକୁ ଯାଇ ମହିଳାଙ୍କର ଛୁଆକୁ ଅପହରଣ କରିବା ପାଇଁ ବା ଉଠେଇ ନେବା ପାଇଁ ଯୋଜନା କରିଥିଲା। କିନ୍ତୁ ଅସୁବିଧା ଏହା ହେଲା କି ସେଇ ମହିଳାଙ୍କର ଛୁଆ ବଦଳରେ ଭୁଲରେ ପଡ଼ୋଶୀ ଘରର ଆଉ ଜଣେ ଛୁଆକୁ ଅପହରଣ କରି ନେଇଯାଇଥିଲା ଅଭିଯୁକ୍ତ ଯୁବକ ଜଣକ। ତେବେ ଗ୍ରାମବାସୀ ଏହା ଜାଣିପାରି ଚୋରର ପିଛା କରି ଗାଁ ନିକଟରୁ ଛୁଆଟିକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ ବାନ୍ଧି ପୋଲିସକୁ ଖବର ଦେଇଥିଲା। ଆଉ ମୋଟୁ ପୋଲିସ ଅଭିଯୁକ୍ତକୁ ଗିରଫ କରି